ନବୀନଙ୍କ ଜନକଲ୍ୟାଣକାରୀ ଯୋଜନାକୁ ପ୍ରଶଂସା। ଉତ୍ତମ ପରିବହନ କ୍ଷେତ୍ରରେ ଆଗରେ ରହିଛି ଭୁବନେଶ୍ବର। ନବୀନଙ୍କ ଯୋଜନା ଆଗରେ ଫିକା ପଡ଼ିଲେ ମୋହନ ସରକାର। ଓଡ଼ିଶାକୁ ଦୀର୍ଘ ବର୍ଷ ଶାସନ କରିବା, ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ପ୍ରଣୟନ, ତା ସହିତ ଓଡ଼ିଶାକୁ ଅଭାବୀ ରାଜ୍ୟରୁ ଶସ୍ୟ ସମ୍ପଦ ସବୁ କ୍ଷେତ୍ରରେ ବଳକା ରାଜ୍ୟରେ ପରିଣତ କରିବାରେ ନବୀନଙ୍କ ଚେଷ୍ଟା ସଫଳ ହୋଇଛି। ଆଜି ସରକାରରେ ନଥାଇ ବି ପ୍ରଶଂସା ସାଉଁଟୁଛି ନବୀନଙ୍କ ଯୋଜନା, ଯେଉଁଥିପାଇଁ ନବୀନ ହିଁ ଏକ ନମ୍ବର ସିଏମ୍ ବୋଲି ପୁଣି ଚର୍ଚ୍ଚା ବଢ଼ିଛି। ଜନପରିବହନ କ୍ଷେତ୍ରରେ ନବୀନ ସରକାରଙ୍କ ଅଭିନବ ପଦକ୍ଷେପକୁ ପ୍ରଶଂସା ସହ ପୁରସ୍କୃତ କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ଗୃହ ନିର୍ମାଣ ଓ ନଗର ବ୍ୟାପାର ମନ୍ତ୍ରାଳୟ ଭୁବନେଶ୍ୱରକୁ ଦେଶର ସବୁଠାରୁ ଶ୍ରେଷ୍ଠ ଜନପରିବହନ ବ୍ୟବସ୍ଥା ସହର ବା City with Best Public Transport ସିଷ୍ଟମର ମାନ୍ୟତା ଦେଇଛି। ଗୁଜୁରାଟ ଗାନ୍ଧୀନଗରରେ ଅନୁଷ୍ଠିତ 3 ଦିନିଆ ସପ୍ତଦଶ ଅର୍ବାନ ମୋବିଲିଟି ଇଣ୍ଡିଆ ସମ୍ମିଳନୀ ଏବଂ ପ୍ରଦର୍ଶନୀରେ ଓଡ଼ିଶାରୁ ସମ୍ମାନିତ କରାଯାଇଛି। ପରିବହନ କ୍ଷେତ୍ରରେ ଦେଶର ଅନ୍ୟ ଶୀର୍ଷ ସହରକୁ ଭୁବନେଶ୍ୱର ପଛରେ ପକାଇବା ସମଗ୍ର ରାଜ୍ୟକୁ ଗର୍ବିତ କରିଛି। ନାଗରିକମାନଙ୍କ ସୁବିଧା ପାଇଁ ଓଡ଼ିଶା ସରକାରଙ୍କ କ୍ୟାପିଟାଲ ରିଜିଅନ୍ ଅର୍ବାନ ଟ୍ରାନ୍ସପୋର୍ଟ ବା କ୍ରୁଟ୍ର ମୋ ବସ୍ ଏବଂ ମୋ ଇ ରାଇଡ୍ ସେବାକୁ ଦେଶର ସର୍ବଶ୍ରେଷ୍ଠ ଜନପରିବହନ ବ୍ୟବସ୍ଥା ବୋଲି କୁହାଯାଇଛି। ସେଭଳି ଡିଜିଟାଲ କାରବାର ମୋ ଟିକେଟରେ 25%ରୁ ଅଧିକ ହୋଇଛି, ଯାହାକୁ ସାରା ଦେଶରେ ପ୍ରଶଂସା କରାଯାଇଛି। ସ୍ୱୟଂଚାଳିତ ଟିକେଟ୍ ଭେଣ୍ଡିଂ ମେସିନ୍ର ପ୍ରଚଳନ ସହ ସ୍ୱୟଂଚାଳିତ କାର୍ଯ୍ୟସୂଚୀ କାର୍ଯ୍ୟକାରୀ କରିବାରେ କ୍ରୁଟ୍ ଭାରତର ପ୍ରଥମ ଟ୍ରାନଜିଟ୍ ଏଜେନ୍ସି ଭାବରେ ମାନ୍ୟତା ଲାଭ କରିଛି। ଗାଡ଼କଣାଠାରେ ନୂତନ ଭାବେ ନିର୍ମିତ electronic bus depot green building ମାନଦଣ୍ଡ ଅନୁଯାୟୀ ଡିଜାଇନ୍ ହୋଇଛି। ଗୋଟିଏ ସମୟରେ ସହରାଞ୍ଚଳ ପରିବହନ କ୍ଷେତ୍ରରେ ଓଡ଼ିଶା ଢେର ପଛରେ ରହିଥିଲା। ନବୀନ ପଟ୍ଟନାୟକଙ୍କ ସରକାର ଏହାକୁ ଏକ ଆହ୍ୱାନ ଭାବେ ଗ୍ରହଣ କରିଥିଲେ ଓ ସହରାଞ୍ଚଳ ପରିବହନ କ୍ଷେତ୍ରରେ ଭିତ୍ତିଭୂମିର ବିକାଶ କରିବା ସହ କ୍ରୁଟ୍ ପ୍ରତିଷ୍ଠା କରିଥିଲେ। ଦକ୍ଷ ଲୋକଙ୍କୁ ଏହାର ପରିଚାଳନା ବ୍ୟବସ୍ଥା ପ୍ରଦାନ କରାଯିବା ସହିତ ଅତ୍ୟାଧୁନିକ ଜ୍ଞାନକୌଶଳକୁ ପ୍ରୟୋଗ କରାଯାଇଥିଲା, ଯାହା ପରବର୍ତ୍ତୀ ସମୟରେ ବିପୁଳ ସଫଳତା ପାଇଥିଲା। ଏହି କ୍ରମରେ ଚଳିତ ବର୍ଷ ମଧ୍ୟ ଭୁବନେଶ୍ୱର ଦେଶର ସବୁଠାରୁ ଶ୍ରେଷ୍ଠ ଜନପରିବହନ ବ୍ୟବସ୍ଥା ସହର ଭାବେ ଉଭା ହୋଇଛି। ଗତବର୍ଷ ମଧ୍ୟ କ୍ରୁଟ୍ 2023 ମସିହାରେ ଆୱାର୍ଡ ଅଫ୍ ଏକ୍ସଲେନ୍ସ ପୁରସ୍କାରରେ ପୁରସ୍କୃତ ହୋଇଥିଲା। ଚଳିତ ପୁରସ୍କାରକୁ ମିଶାଇ କ୍ରୁଟ୍ ଷଷ୍ଠ ଥର ପାଇଁ ଏଭଳି ପୁରସ୍କାର ହାସଲ କରିଛି। କେବଳ ପରିବହନ ନୁହେଁ, ନବୀନଙ୍କ ମିଶନ ଶକ୍ତି ଯୋଜନା, ମିଲେଟ୍ ମିଶନ, ଆହାରା ଯୋଜନା, ବିଏସ୍କେୱାଇ ପ୍ରାୟ ସମସ୍ତ ଯୋଜନା ଦେଶରେ ଶ୍ରେଷ୍ଠ ପ୍ରମାଣିତ ହୋଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।